Hi friend, Jay Jagannath. Welcome back my channel Kabita.Sagar. ଅବିକା ଆସିଛି, କାମଧନ୍ଦା ଘରେ ସରିଲା, ଅବିକା ଆସିଛି ଛାତ ଉପରୁ ଲୁଗା ଶୁଖେଇବାକୁ। ବହେ ଗଡ଼ା ଲୁଗା। କାମଧନ୍ଦା ସରିଲା, ଖରା ହେଉଛି ଆଜିକାଲି। ଟିକେ ଛାତରେ ପକେଇଦେଲା ଭଡ଼ାଭଡ଼ ଶୁଖିଯାଉଛି। ତଳେ ପକେଇଲାଠୁ ମାନେ ଖରା ଏତେ ଜୋର ମାନେ ହେଉନି ଯେ ଗଛ ରହିଯାଉଛି ବୋଲି ଶୁଖୁନାହିଁ। ତ ଭାବୁଛି ଏଇଠି ଧଇଁସା ଲାଗୁଛି, ଛାତ ଉପରକୁ ଆଇଲାଠୁ ଚାଲିକିନା ଧଇଁ ସଇଁ ବାହାରି ଯାଉଛି। ଆଜି ବେଡ଼ସିଟ୍ କରିବା ଦୁଇ ତିନିଟା ରହିଯାଇଥିଲା କାଚିବା ପାଇଁ। ଘରୁ ପଳେଇଥିଲି, ଦୁଇ ତିନିଟା ବେଡ଼ସିଟ୍ ଥିଲା, ତାକୁ ବେଡ଼ସିଟ୍ ଗୁରା ଆଜି ଟିକେ ପ୍ରବଳ ଲୁଗା ହେଇଥିଲା, କାଲି ବି ଟିକେ ପ୍ରବଳ ଲୁଗା ହେଇଥିଲା। ବେଡ଼ସିଟ୍ ଗୁରା ସବୁ କାଚିଛି, ଯାଉ ଶୁଖାଶୁଖି କରିବି। କେତେ ଜୋର ଖରା ହେଉଛି ଛାତ ଉପରେ। ବଡ଼ା ବଡ଼ ଲୁଗା ଗୁରା ଶୁଖିଗଲେ ଭଲ, କାହିଁକିନା ଠିକ୍ 3ଟା 4ଟା ବେଳକୁ ବର୍ଷା ଆସୁଛି। ଖରା ହେଉଛି, ଅନେଇ ହେଉନି। ଖରା ହେଉଛି, ଅନେଇ ହେଉନି। ଲୁଗା ଶୁଖେଇ ସାରେ, ତଳକୁ ଯାଇକି ଆପଣଙ୍କୁ ଦେଖ। ହେଇଗଲା ମୋ ଲୁଗା ଶୁଖା। ସେଇଠି ସବୁ ପକେଇଛି, ଏଠି ଗୋଟେ ବେଡ଼ସିଟ୍ ପକେଇଛି। ଏ କାହିଁକିନା ଦଉଡ଼ି ଛିଣ୍ଡି ଯାଇଛି। ଦଉଡ଼ି ଛିଣ୍ଡି ଗଲାଠୁ ଆଉ ଲୁଗା ଶୁଖେଇ ହେଉନି। ଏଇ ତ ମୁଁ ତ ତଳେ ଲୁଗା ଶୁଖେଇ ଦିଏ, ତ ଏଇଠି କି ଖରା ହେଲା ଟିକେ କଚାକଚି କଲାଠୁ ଟିକେ ଶୁଖେଇବାକୁ ଭଲ ହେଉଛି, ସୁବିଧା ପଟାକିନା ବି ଶୁଖି ଯାଉଛି। ଯାଉଛି ତଳକୁ, ଟିକେ ଜଳଖିଆ କରିବି। ଆସ ଆସ, ଚା ପିଇବ? ନାଲି ଚା ହେଇଗଲାଣି। ନାଲି ଆଜି ହେଉଛି ସକାଳକର ଜଳଖିଆ ହେଉଛି ନାଲି ଚା, ଚୁଡ଼ା ଭଜା, ସେଉ ଘାଣ୍ଟିଆ। ଜଲ୍ଦି ଆସ, ଦେଖିବ ମୁଁ କେମିତି ଚା କରିଛି ଆଉ ଚୁଡ଼ା ଭଜା। ଆଉ ଦେଖ ସେଉ, ଏଇଟା ମୋ ଚା, ସେଟା ତାଙ୍କ ଚା। ଚୁଡ଼ା ଭଜା ଦେଖ, ଚୁଡ଼ା ଭଜା, ସେଉ ଘାଣ୍ଟି ଆଜି ଖିଆ ହେବ। ବହୁତ ଦିନ ହେଲାଣି ଖିଆ ହେଇନଥିଲା। ଆଉ ଏଇ ବିସ୍କେଟ୍ କାଲି ଆଣିଥିଲେ, ଖାଇନି, ଆଜି ଖାଇବା। ଦେଖିବା ଟେଷ୍ଟଟା କ'ଣ। ଭଲ ଲାଗେ, ଲୁଣିଆ ଲୁଣିଆ ଲାଗେ ଏଇ ବିସ୍କେଟ୍। ଲାଲି ଚାହା ଟିକେ ଅଦା, ଟିକେ ତେଜପତ୍ର, ଅଦା ତେଜପତ୍ର ମେନ୍ ହେଉଛି ତାର ଚାହାର ମଜା। ସେଇଆକୁ ଆଜି ପକେଇକିନା ଆଜି ଟିକେ କରିଛି। ଥଣ୍ଡା ହେଇଛି, ତଣ୍ଟି ଫଣ୍ଟି ଦରଜ ହେଉଛି। ମୁଁ ଆଜି ଟିକେ ନାଲି ଚା ଟିକେ ଅଦା ପକେଇକିନା ଚା ପିଆ ହେବ। ଦେଖିବା କେମିତି ଲାଗୁଛି ଚାଟା ପିଏ। ବଢ଼ିଆ ଲାଗୁଛି। ଅବିକା ଜଳଖିଆ ମୋର ଖିଆପିଆ ସରିଗଲା। ଅବିକା ଭାତ ବସେଇ ଜଷ୍ଟ ଗାଳିଲି ଭାତଟାକୁ। ଆଜି ହେଉଛି ରୋଷେଇ କ'ଣ କରିବି ବୋଲି ଭାବିଥିଲି। ରୋଷେଇ କ'ଣ କରିବି ବୋଲି ଭାବିଲି, ଦେଖିଲି ଆଜି ଅଣ୍ଡା ତରକାରୀ ମନେ ପଡ଼ିଲା। ଆଜି ଅଣ୍ଡା ତରକାରୀ ଟିକେ କରିବା। ଅଣ୍ଡା ଆଳୁକୁ ସିଝେଇଛି ତରକାରୀ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us. And
Hey guys, ଅବିକା ସଞ୍ଜ 6ଟା ବାଜିଛି। ଛାତ ଉପରକୁ ଟିକେ ଆସିଛି। କାମଧନ୍ଦା ସରିଗଲା। ଏ ବାପ ପୁଅ ଆସି ଛାତ ଉପରେ ବୁଲୁଥିଲେ, ମୁଁ ତାଙ୍କୁ ଦେଖାଦେଇ ମୁଁ ବି ଟିକେ ପଳେଇ ଆସିଛି। ସଞ୍ଜ ହେଇ ଆସିଲାଣି ତ, 6ଟା ବାଜିଲାଣି, ପୁରା ପାଗଟା ମସ୍ତ କରିଛି। ଆଜି ଗୁଳଗୁଳିଆଟା ପ୍ରବଳ ହେଉଛି। ଖରା ବହୁତ ଜୋର ହେଇଥିଲା, ଗୁଳଗୁଳିଆ ପ୍ରବଳ ହେଉଛି। ମାନେ କ'ଣ କହିଲ, ପାଗଟା ଏମିତିଆ କରୁଛି, ପବନ ଟିକେ ଦେଲେ ଭଲ ଲାଗନ୍ତା। ଛାତ ଉପରେ ବସିଲା ବେଳେ ଆହୁରି ତତଲା ବାମ୍ଫ ଉଠଉଛି ଛାତ ଉପରେ। ସଞ୍ଜ ହେଲାଣି, ସଞ୍ଜ ତ ବାଜିଗଲାଣି, ସଞ୍ଜ ଫଞ୍ଜ ଦିଆହେଇଗଲାଣି। ଭୋକ ଭୀଷଣ ହେଲାଣି, କ'ଣ ଖାଇବି? ଭୋକ ଲାଗୁଛି। ଏଠି ବସିଛି, ଏଇ ବିସ୍କୁଟ ଖାଉଛି, ବିସ୍କୁଟ ଖାଉଛି। ଏଠି ସାହିଲି ଖୁସି ବସିଛନ୍ତି, ତା ଦାଦା ଠାରୁ ପଣିଖିଆ ଟ୍ରେନିଂ ନେଉଛନ୍ତି। କେତେ କାହାକୁ ଆସୁନାହିଁ? କାହାକୁ ପଣିଖିଆ ଆସୁନାହିଁ?
ତୁ ଜୋର ଜୋର କହିଲେ କି।
କହିଲେ ଟିକେ ପିଲାମାନେ, କେତେ କଣ କହୁଛ?
ସତର୍କ।
17 17, 17 2 24, 17 3 51, 17 4 48, 17 5 85, 17 6 102, 17 7 119, 17 ଅଷ୍ଟା 100 132, 17 ନୂଆ 158।
32।
ଏମିତି ଆଜି ଟିକେ ପାଠ ସାଠ ପଢ଼ୁଛନ୍ତି। ତାଙ୍କ ସାର୍ ଆସିନାହାନ୍ତି ବୋଲି ଏବେ ଆମର ଏ ସାର୍ ଟିକେ ବସିକି ପଢ଼ଉଛନ୍ତି।
ପଣିକିଆଟା
ମୁଁ ଟିକେ ଏଠି ଗଡ଼ୁଛି। ମୋତେ ଆଜି ମାଦଳ ଭଳିଆ ଲାଗୁଛି।
ଠିକ ନା?
ଏଠି ବସି ଅଟା ଚକଟୁଛି। ମୁଁ ବସିକି ବଡ଼ ବାପା।
ସୋୟାବିନ୍ ବଡ଼ି ଆଜି ଶୁଖିଲା ଖାଇବା ଆମର ଆଜି। ମୋତେ ନା ନିଦ ଜୋର ମାଇଲାଣି, କାମ ଧନ୍ଦା ମୋର ସରିଗଲାଣି। ଭେଟିବା ଆପଣମାନଙ୍କୁ ନେକ୍ସଟ।